अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସିଗଲା ଗରମ ଗରମ ଅମଲେଟ।
ମାନସ ଭାଇ, ଦିଦିର ହାତ ତିଆରି ଅମଲେଟ ନା ଆଉ କଫି ସଂସାରରେ ମିଳିବନି, ଡିଲିସିୟସ୍।
ଖାଆନ୍ତୁ। ଏ ଡହରା, ତୁ ମୋ ପ୍ରଶଂସା କରୁଛୁ ନା ଚୁନା ମାରୁଛୁ?
ଦେଖିଲ ଦେଖିଲ ମାନସ ଭାଇ, ଆଜିକାଲି ନା କାହାର ଭଲ କହିବନି, ଭଲ କହିଲେ ହିଁ ଏଇଆ।
ଶୁଣ, ତୋ ସିସିଆର ମୋର ଦରକାର ନାହିଁ। ଏଠି ଠିଆ ହେଇ ବେକାର କଥା କହି ମୋ ମୁଣ୍ଡ ଖରାପ କରନି।
ଅକି, କିଛି ବୁଝିପାରିଲୁ?
କ'ଣ?
ସିଏ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛି? ସେ କହିବାକୁ ଚାହୁଁଛି କି ଏଠି ଛିଡ଼ା ହେଇକି ମୁଣ୍ଡ ଖରାପ କରନି। ତା ମାନେ ଆମେ ତାଙ୍କ ଭିତରେ କବାବ ମେ ହଡ୍ଡି ହଉଛୁ।
ଆପଣ ତାଙ୍କ କଥାକୁ ଶୁଣନ୍ତୁନି, ଆପଣ ଖାଆନ୍ତୁ।
ମାନସ ଭାଇ, ତମେ ଭଲସେ ଖାଅ। ଦିଦି, ତମେ ତମ ଚାଲ ଲିଷ୍ଟ ଦେଖେଇବ, ଫ୍ରେଣ୍ଡ ଲିଷ୍ଟ, ଆମେ କାହାକୁ କାହାକୁ ଇନଭାଇଟ୍ କରିବା।
ଚାଲ ଚାଲ।
ଚାଲ।
ଆପଣ ଖାଆନ୍ତୁ।
ଆପଣ ଏତେ କଷ୍ଟ କରି କ'ଣ ପାଇଁ ବନାଉଥିଲେ?
କଷ୍ଟ କ'ଣ? It's my pleasure. ଆପଣ ଖାଆନ୍ତୁ ନା।
ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା ନା? ତାହେଲେ କହୁନଥିଲେ କ'ଣ ପାଇଁ? ଲାଜ ଲାଗୁଥିଲା? ଏଥର ତ ଭଲରେ ଭଲରେ ଖାଆନ୍ତୁ, ବିଲକୁଲ ଲାଜ କରନ୍ତୁନି। ଆଚ୍ଛା, ଆପଣ କ'ଣ ଗୋଟେ କହିବାକୁ ଚାହୁଁଥିଲେ ନା?
ହେ ଭଗବାନ, ସର୍ବନାଶ ହେଇଗଲା। ଏବେ ଆଙ୍କ ହାତରୁ ଅଣ୍ଡା ଆମଲେଟ୍ ଖାଇଲା ପରେ ତାଙ୍କୁ କେମିତି କହିବି କି ମୁଁ ତାଙ୍କୁ ବାହା ହେଇପାରିବିନି?
କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ଆଚ୍ଛା ଛାଡ଼ନ୍ତୁ, ଆପଣ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିପାରିବି?
ହଁ, କୁହନ୍ତୁ।
ଆଚ୍ଛା, ଆମ ଦି ଜଣ ଦୁହେଁ ଦୁହେଁଙ୍କୁ ଆପଣ ନ ଡାକି ତମେ ଡାକିପାରିବା?
ହଁ, ମାନେ ହଁ, କହିପାରିବା।
ଆଚ୍ଛା, ତାହେଲେ ଆପଣ କୁହନ୍ତୁ। ତମେ ମାନେ ତମେ କୁହ।
ମାନେ ମୁଁ କହିବାକୁ ଚାହୁଁଥିଲି କି ଆମେ ଦି ଜଣ ପରସ୍ପରକୁ ତମେ କହିବା।
କ'ଣ କରିବି ଏବେ? ମାଆଙ୍କୁ ଯାଇ କ'ଣ କହିବି ମୁଁ?
ଖୁଡ଼ି, ଇଏ ଆପଣ କଣ କରୁଛନ୍ତି? ହେ ଭଗବାନ! ସୀତୁ, ତୁ ଏଠି ବସୁଛୁ କଣ ପାଇଁ? ଯା, ଖୁଡ଼ିଙ୍କ ହାତରୁ ପରିବା ଝୁଡ଼ି ନେଇକି ରୋଷେଇ ଘରକୁ ଯା। ଆରେ ଯା ଯା।
ଦିଅନ୍ତୁ ଖୁଡ଼ି, ଦିଅନ୍ତୁ।
ଯା। ଖୁଡ଼ି, ମତେ ନା ଭାରି ଟେନସନ ଲାଗିଲାଣି। ମାନସ ମଧୁକୁ କହିଲେ ନା ନାଇଁ କେଜାଣି?
ଭାରତୀ, ତୋର ସିନା ମୋ ମନୁ ଉପରେ ଭରସା ନାହିଁ, ମୋର କିନ୍ତୁ ମୋ ମନୁ ଉପରେ ପୁରା ଭରସା ଅଛି। ମୋ ମନୁ କହିକି ଯାଇଛି ମାନେ ଦେଖିବୁ ସିଏ ବାହାଘର ଭାଙ୍ଗିକି ଆସିବ।
ସେ କଥା ଠିକ ଯେ ଖୁଡ଼ି, କିନ୍ତୁ ଦେଖୁନାହାନ୍ତି ଆସିକି ସନ୍ଧ୍ୟା ହେଲାଣି, ମାନସ ଯାଇ ଘରକୁ ଫେରି ନାହାନ୍ତି। ଭାରି ଟେନସନ ଲାଗୁଛି ମତେ, କେଜାଣି କଣ ହବ।
ଓଫୋ ଭାରତୀ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୋ ମନୁ ଯୁଆଡେ ଗଲେ ବି ତା ମା ପାଖକୁ ହିଁ ଫେରେ।
ଭାରତୀ, ତୁ ଏଠି ବସିକିରି ନେଲ୍ ପଲିସ ପିନ୍ଧୁଛୁ? ଯାଉନୁ ଟିକେ ପୂଜାଟା ସାରିଦବୁ।
ପୂଜା?
ଯୋଉ ବୋହୂ ଜାଣେ ସଞ୍ଜବତୀ ସିଏ ହୁଏ କଣ?
କଣ?
ମହାସତୀ। ଲୋ ମାଲ ମାଲ ମାଲ, ହେଇଠି ବଡ ମା, ମୁଁ ଧୂପ ଦୀପ ସବୁ ସଜାଡ଼ିକି ଠାକୁରଙ୍କ ରଖିଦେଇଛି। ତମ ଇଚ୍ଛା ହେଲେ ପୂଜା କର, ନହେଲେ କଣ?
କଣ?
ନାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ତ, ଦେଖିଲ ତ ଖୁଡ଼ି, ଇଏ ଏମିତି କହିଛନ୍ତି, ଇଏ ହେଲେ ଯେମିତି ଜେଜେମା। ଆମେ ମାନେ ଆଉ କିଛି କରୁନୁ, ସେ ସବୁ ତକ କାମ ଏକୁଟିଆ କରୁଛନ୍ତି। ଛାଡ଼ ସେ କଥା। ଖୁଡ଼ି, ମତେ ଭାରି ଟେନସନ ଲାଗୁଛି, ମାନସ ଫୋନ ବି କରୁନାହାନ୍ତି।
ହେଇଲୋ, ମୋ ମନୁ ଆସିଲାଣି। ଆଲୋ ମୋ ଧନ, ମୋ ଗେଲୁଟା, ମୋ ସୁନାଟା, ଆଲୋ।
ମା, ଚପଲଟା।
ତୁ ଆସେ, ଓଫୋ, ଆ, ମୁଁ କାଟିଦେଉଛି।
ମା। ମା, ଚପଲଟା।
ବ୍ୟସ୍ତ ହନା। ହଁ, ନେଇଯା ଧନ, ମୋ ସୁନାଟା। ଆଚ୍ଛା ବାବା, କଣ ହେଲା, କଣ ହେଲା କହିଲୁ? ହଁ, ମଧୁକୁ ତୁ କଣ କହିଲୁ? ହଁ, ଆଉ ମଧୁ ତତେ କଣ କହିଲା ବାବା?
ମାନସ, ତମେ ମଧୁକୁ ଭଲ ଭାବରେ ବୁଝେଇ କହିଲ ତ? ହଁ, ଯେମିତି ସେ ଆଉ ଜେଜେମାକୁ କିଛି କହିବେନି। ଜାଣିଛ, ଆମେ ଭାରି ସବୁ ଟେନସନ ହେଇଯାଇଥିଲୁ। ତମେ ଟିକେ ଫୋନ କରି କହିବାର ଥିଲା ନା। ମତେ ଲାଗୁଛି ବୋଧେ ବର୍ଷା ପାଇଁ ତମେ ବୋଧେ ଆମକୁ କହିପାରିଲନି।
ଧନ।
କାହା ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ?
ଗୋଟେ ମିନିଟ୍, ମୁଁ କହୁଛି। ଆଜି ବାହାରେ କେତେ ଜୋରସେ ବର୍ଷା ହେଉଥିଲା, ତ ମୁଁ ପୁରା ଭିଜି ଯାଇଥିଲି। ତ ତାଙ୍କ ଘର ତ ସେଇଠି ଥିଲା, ସେ ମୋତେ ତାଙ୍କ ଘରକୁ ନେଇଗଲେ।
ତାଙ୍କ ଘର? କାହା ଘର? ମଧୁ?
ହଁ।
ଆଉ ତମେ ତାଙ୍କ ଘରକୁ ଚାଲିଗଲ?
ହେ ଭଗବାନ, ଏସବୁ କଣ ହଉଛି?
ମା, ତମେ କହିଲ ମୁଁ କ'ଣ କରିଥାନ୍ତି? ବର୍ଷାରେ ଏମିତି ରାସ୍ତାରେ ଭିଜିଥାନ୍ତି କି? ଆଉ ଏଇ ଯୋଉ ଡ୍ରେସ୍ ଦେଖୁଛ, ଇଏ ମଧୁଙ୍କ ଭାଇ ଅକିଙ୍କର।
ବେଶୀ ଭଲ।
ମୁଁ କିଛି ବୁଝିପାରୁନି ଏସବୁ କଣ ହଉଛି। ସେ ମଧୁ ଏ ଘରକୁ ଆସିଲା ଆଉ ଏ ଘରର ଡ୍ରେସ୍ ପିନ୍ଧିକି ପଳେଇଗଲା। ଆଉ ଇଏ ମୋ ଆଶା, ଇଏ ଆସିଲେ ତାଙ୍କ ଘରକୁ ଯାଇକି ତାଙ୍କ ଘର ଡ୍ରେସ୍ ପିନ୍ଧିକି ଏ ଘରକୁ ପଳେଇ ଆସିଲେ। ଆଉ ଖୁଡ଼ି, ଏବେ ତ ସବୁ କିଛି ଫାଇନାଲ ହେଇଗଲାଣି। ଏବେ ମାନସ ବାହାଘର ପାଇଁ କେମିତି ମନା କରିବେ? ହଁ?
ଧନ, ତୁ କାହିଁକି କହିଲୁନୁ? ତୁ କାହିଁକି ଏତେ ଭଲ ହେଲୁ?
ମାନସ ଭାଇ, ତୁ କୋଉଠି ଥିଲୁ ଯେ? ଦାଦା କହୁଛନ୍ତି କାଲି ସକାଳେ କାର୍ ଦେଖିବାକୁ ଯିବାକୁ ପଡ଼ିବ।
ହଁ, କାଲି ଯିବାକୁ ପଡ଼ିବ, ନହେଲେ ହାତରେ ତ ଆଉ ଟାଇମ୍ ତ ନାହିଁ ନା। ମା, ତୁମେ କାହିଁ ବ୍ୟସ୍ତ ହଉଛ? ମୁଁ ତମ କାମ ସବୁ କରିଦେବି। ଭାଉଜ, ମାକୁ ଟିକେ ବୁଝାଅ।
ରାଜା, ରାଜା।
ମା।
ମାନସ ଭାଇ, ତୁ ଏ କାହା ଡ୍ରେସ୍ ପିନ୍ଧୁଛୁ? ମୁଁ ତ କେବେ ଦେଖିନି।
ଆରେ ହଁ ତ, ସତ କଥା, ତୁ ଏ କାହା ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ? କାଇଁ ମୁଁ ତ ତୋର ଏ ଡ୍ରେସ୍ କେବେ ଦେଖିନି।
ଯାହା ଡ୍ରେସ୍ ପିନ୍ଧିଲି ତମମାନଙ୍କୁ କ'ଣ ଗଲା? ତମମାନଙ୍କୁ ସବୁ ଜିନିଷ ଜାଣିବା ଦରକାର।
ବୁଝିଲୁ ସାନ ଭାଇ, ମତେ କାହିଁ ଲାଗୁଛି ଏ ମାନସ ଭାଇ ନିହାତି ମଧୁ ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲା।
ଆଚ୍ଛା, ତୁ କେମିତି ଜାଣିଲୁ?
ତୁ ଦେଖିଲୁନୁ କି ଯେତେବେଳେ ଆମେ ତାକୁ ପ୍ୟାଣ୍ଟ ସାର୍ଟ କଥା ପଚାରିଲେ ସେ କେମିତି ଇରିଟେଟ୍ ହେଇଗଲା, ଆଉ ତା ହାତରେ କ'ଣ ଗୋଟେ ବ୍ୟାଗ୍ଟେ ବି ଧରିଥିଲା। ଆଜି ବର୍ଷାଟା ବି ହେଇଛି।
ୱାହ, ମୋ ସୁନା ଭଉଣୀ, ତୁ ତ ସବୁ ଜିନିଷ ଜାଣିଲୁଣି। ତୁ ଜାଣିନୁ ମାନସ ଭାଇ ମଧୁ ଭାଉଜକୁ ଲାଇକ୍ କରୁଛି। ସେଦିନ ଦେଖିନୁ ଜାତକ ଦେଖାଇଲା ବେଳେ ସେ କେତେ ଖୁସି ହଉଥିଲା। ଓହୋ।
ସବୁ ଠିକ ଯେ ଭାଇ, ହେଲେ ମତେ କାହିଁ ଲାଗୁଛି କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ହେଲେ ସେ ଷଡ଼ଯନ୍ତ୍ର କିଏ କରୁଛି ସେଇଟା ମୁଁ ଜାଣିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି କୁହ, ମ୍ୟାଟର କ୍ଲୋଜ କର।
ମୁଁ ସରି କହିବି?
ଆଉ କିଏ କହିବ? ଏ ଏପିସୋଡ ଆରମ୍ଭ କଲା କିଏ? ତମେ ପର୍ସନାଲି ମତେ ଅପମାନ ଦେଲା ଭଳି କେତେ କଥା କହିଲ।
ଆଚ୍ଛା, କାଲି ଯୋଉ ଚାରୁ ସାମ୍ନାରେ ମତେ ପୋପଟ କଲ, ସେଇଟା କ'ଣ ଥିଲା?
ଆଚ୍ଛା, ତା ମାନେ ତମେ ବଦଲା ନଉଛ?
ହଁ, ତମର ସବୁ ଆକ୍ସନ ନା ଇକ୍ୱାଲ ଆଉ ଅପୋଜିଟ୍ ରିଆକ୍ସନ ମୁଁ ଦେବି।
ଏମିତି କଥା?
ହଁ, ଏମିତି କଥା।
ଆଚ୍ଛା ତାହେଲେ ଠିକ ଅଛି। ଜେଜି, ଜେଜି।
କ'ଣ କରୁଛ? ଆରେ ମୁଁ ଟିକେ ଶାଢ଼ୀ ପିନ୍ଧିକି ଆସିଛି, କିଏ ଯଦି ଦେଖିବ ତାହେଲେ କ'ଣ ଭାବିବ? ହଁ, ଭଗବାନ ତାକୁ ମୁଣ୍ଡ ଦେଇଛନ୍ତି ପରା, ତାକୁ ୟୁଜ୍ କରୁନା। ଚୁପ୍ ଚୁପ୍।
ରାଗିଣୀ, ଏ ମା ରାଗିଣୀ।
ତୁ ଏପର୍ଯ୍ୟନ୍ତ ରାଗିଛୁ? ସଙ୍ଗୀତ ତ କହିଲା ବୋଲି ଖରାପ ଲାଗିଲା କି?
ହଁ, ତାଙ୍କ କଥା ମତେ ବହୁତ ଖରାପ ଲାଗିଛି। ମୁଁ ତାଙ୍କ ଉପରେ ବହୁତ ରାଗିଛି।
ସେଟା ଗଧଟା, ସିଏ ଝିଅ ପିଲାଙ୍କ ଇମୋସନ କିଛି ବୁଝେନି। ସେଠି ସଙ୍ଗୀତ କୋଉ ପୁଅ କଥା କହୁଥିଲା ମୁଁ ଜାଣିନି, କିନ୍ତୁ ସବୁ ପୁଅଙ୍କ ବାପା ଚାହାନ୍ତି ତୋ ଭଳିଆ ଗୋଟିଏ ଝିଅକୁ ବୋହୂ କରିବା ପାଇଁ। ତୁ ମା ଖୁସିରେ ରହ, ସେ ଗଧ ପାଇଁ ତୁ ବ୍ୟସ୍ତ ହନି, ମୁଁ ତୋ ପଛରେ ଅଛି।
Thank you uncle.
ଆସୁଛି। ଆରେ ଗଧ, କବାଟ ପଛପଟେ କେତେ ସମୟ ଲୁଚିକି ରହିବୁ? ମୋ ପଛରେ ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? ସନ୍ଧ୍ୟା, ଇଏ ଗୋଟିଏ ଜୀବନ ଅଛି ଆମ ପାଖରେ, ତାକୁ ତମେ ଏମିତି ନଷ୍ଟ କରିଦିଅନି।
ମୁଁ ମୋ ଜୀବନକୁ ନଷ୍ଟ କରୁଛି ବୋଲି ତମକୁ କିଏ କହିଲା? ବାହା ହେଲେ କ'ଣ ଜୀବନ ନଷ୍ଟ ହେଇଯାଏ?
ନିଜ ଇଚ୍ଛାକୁ ମାରିଦେଇ ଜୀବନରେ ତମେ କେବେ ବି ସୁଖୀ ହେଇକି ରହିପାରିବନି। ତା ସାଙ୍ଗରେ ବାଧ୍ୟ ବାଧ୍ୟକତାରେ ବାହା ହେଇ ତମେ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିଦବ।
ରାଗିଣୀ, ପ୍ଲିଜ ଏସବୁ ବନ୍ଦ କର। ତମ ସହିତ କଥା ହେଲେ ମୁଁ ଆକାଶ ପର୍ଯ୍ୟନ୍ତ ଉଠିଯାଏ। ମତେ ଲାଗେ ଜୀବନଟା ବହୁତ ସହଜ, କିନ୍ତୁ ତାପରେ ଏମିତି କିଛି ହୁଏ ମୁଁ ସିଧା ଆସି ଭୂଇଁରେ ପଡ଼େ, ଆଉ ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ରାଗିଣୀ, ତମେ ଟିକେ ବୁଝ, ବେଳେବେଳେ ଜୀବନ ସହିତ ସାଲିସ କରିଦେଲେ କଷ୍ଟ କମ୍ ହୁଏ।
ସନ୍ଧ୍ୟା, ଇଏ କ'ଣ ତମକୁ କିଛି କହୁଛନ୍ତି?
ନା, କିଛି ନୁହଁ।
ତମେ ମୋ ଭଉଣୀକୁ ବାହା ନ ହେବା ପାଇଁ କାହିଁକି ମତଉଛ?
ତମ ଭଉଣୀ? ସିରିୟସଲି?
ହଁ, ସନ୍ଧ୍ୟା ମୋ ଭଉଣୀ ଆଉ ଏଇଟା ମୋ ପରିବାର। ସନ୍ଧ୍ୟାଙ୍କୁ ଭୁଲ ରାସ୍ତାରେ ନେବା ପାଇଁ ମୁଁ ତମକୁ ଜମା ବି ସୁଯୋଗ ଦେବିନି। ଆଚ୍ଛା, ମୁଁ ଯଦି ଯାଇ ମାଉସୀଙ୍କୁ କହିଦିଏ କି ତମେ ସନ୍ଧ୍ୟାଙ୍କୁ ବାହା ନ ହେବା ପାଇଁ ମତଉଛ, ତାହେଲେ ତମ ଅବସ୍ଥା କ'ଣ ହବ ଭାବି ପାରୁଛ?
ତମେ ଡବୁଙ୍କୁ କ'ଣ କହିଥିଲ ମନେ ଅଛି? ମୁଁ ଯଦି ସେ କଥା ମଉସାଙ୍କୁ କୁହେ ତାହେଲେ ତମର କ'ଣ ହବ? ସଙ୍ଗୀତ, ମୁଁ ତମକୁ ଲାଇକ୍ କରେ, ମନେ ପଡୁଛି ତ?
ସିଏ ତମକୁ ଜମା ବି ବିଶ୍ୱାସ କରିବେନି।
ମଉସା ତାଙ୍କ ପରିବାର ଲୋକଙ୍କୁ ସପୋର୍ଟ କରନ୍ତି ଆଉ ମୁଁ ହେଉଛି ତାଙ୍କ ପରିବାରର ଜଣେ, ତେଣୁ ତମେ ଲାଇନରେ ରୁହ।
ବହୁତ କଥା କହୁଛୁ ନା ତୁ? ପାଟି ଯଦି ମୁଁ ବନ୍ଦ ନ କରିଦେଇଛି ତାହେଲେ ମୋ ନାଁ ବି ଚାରୁ ନୁହଁ।
ସନ୍ଧ୍ୟା, ତୁ ଖୁସି ନୁହେଁ? ତୋର କଲେଜରେ ପଢ଼ିବା ପାଇଁ ଇଚ୍ଛା ନାହିଁ?
ବାପା, ମୁଁ ସତରେ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ?
ମୁଁ କୋଉଟା ପାଇଁ ବେଶୀ ଖୁସି ହେବି, କଲେଜ ଯିବି ବୋଲି ନା ଏବେ ମୋ ବାହାଘର ହବନି ବୋଲି? ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ହେଉଛି ମିଠି, ଆମ ସ୍ତ୍ରୀର ଝିଅ। ହାଇ କରିଦିଅ।
Good good, very good.
ରେଡି, ଚମତ୍କାର ରେଡି।
ବସନ୍ତ।
Okay.
Shri, ଇଏ ସେଇ କି ଯିଏ ତମକୁ ଛାଡ଼ିବା ପାଇଁ ଆସିଥିଲେ?
Hi, how are you?
I'm fine. Shri, ଇଏ କି?
ନା ନା।
ଶ୍ରୀ, ଇଏ କି? ହାଏ। ଶ୍ରୀ, ଇଏ କି?
ନାଇଁ, ତୁ ଏଠିକି ଆସେ।
ହାଏ। ହାଏ। ଶ୍ରୀ, ଇଏ ସେଇ ଅଙ୍କଲ କି?
ନା। ମିଠି, ତୁ ଆଗ ବସିଲୁ, ବସ ସେଠି। ମିଠି, ତୁ ଏଠିକି ମୋ ପାଇଁ ଆସିଛୁ ନା ସେ ଅଙ୍କଲଙ୍କ ପାଇଁ ଆସିଛୁ?
ଓହୋ ଶ୍ରୀ, ତମେ ପୁଣି ଛୋଟ ପିଲା ଭଳିଆ ହେଲ। ବୁଝିପାରୁଛି ତମେ ଟିକେ ନାକୁ ଜେଲସ୍ ଫିଲ୍ କରୁଛ। ମତେ ଦେଖ, ମୁଁ ସେମିତି ହଉଛି କି? ତମେ ସେଇ ଅଙ୍କଲଙ୍କ ଗାଡ଼ିରେ ବସିଲ, ମତେ ବି ସେଇ ଗାଡ଼ିରେ ବସିବାର ଅଛି, କିନ୍ତୁ ମୁଁ କିଛି କହୁଛି କି?
କହିବୁ କେମିତି? ତୋର ସେ ଅଙ୍କଲ ଏ ଅଫିସରେ ତ କାମ କରୁନାହାନ୍ତି ନା।
କ'ଣ, ସେ ଅଙ୍କଲ ଏଇ ଅଫିସରେ କାମ କରନ୍ତିନି?
ଛୋଟ ପିଲାଟେ କିଏ କଥା ହେଲା ଭଳି ଲାଗୁଛି। ହ୍ୟାଲୋ, ଛୋଟ ପିଲାଟେ କିଏ ଅଫିସକୁ ଆସିକି? କିଏ ସେଠି କଥା ହଉଛି?
ଆରମ୍ଭ ହେଇଗଲା, ଏବେ କ'ଣ ସବୁ ଯେ କହିବେ।
ମୁଁ କଥା ହଉଛି।
ତମେ କିଏ? କିଏ ତମେ?
ମୁଁ ହେଲା ମିଠି, ମୁଁ ହେଲା ଶ୍ରୀଙ୍କର ଝିଅ। ମୁଁ LKG କ୍ଲାସରେ ପଢୁଛି। ଆମ ଘର ହେଲା ପ୍ରଶାନ୍ତି ବିହାର।
ମିଠି, ଟିକେ ଚୁପ୍ ରହିବୁ? ତୁ ଏଠି ବସ, ବସ କହିଲି ପରା।
ଆମ ଘର ଯାଏ ବଡ଼ ବଡ଼ ଗାଡ଼ି ଯାଏ।
ଦାସବାବୁ, ମିଠି ବସ ଏଠି, ବସ କହିଲି ନା।
ହ୍ୟାଲୋ, ଶୁଣ, ସେ ଝିଅର ଦେହ ଖରାପ, ତାକୁ ଏ ଅଫିସକୁ ନେଇକି ଆସିବା ପାଇଁ ତମକୁ ପରମିଶନ କିଏ ଦେଲା? କାହିଁ ତାକୁ ନେଇ ଆସିଛ? ଏକରେ ତ ତମର ସ୍ୱାମୀ ନାହିଁ, ତାର ଯଦି କିଛି ହେଇଗଲା will be responsible?
ହଁ ଶ୍ରୀ, ଇଏ ସେଇ ଅଙ୍କଲ ନା ଯିଏ ତମକୁ ସବୁଦିନ ହଇରାଣ କରନ୍ତି ଅଫିସରେ?
ମିଠି।
ହଁ, ମୋ ଦେହ ଖରାପ ଅଛି, କିନ୍ତୁ ଏମିତି ନାହିଁ କି ଆପଣ ଯାହା ବି ଚାହାନ୍ତୁ ମୋ ଶ୍ରୀକୁ ସେଇଆ କହିଦିଅନ୍ତୁ। ଶ୍ରୀ ମୋ ପାଖରେ ରହିଲେ ମୋତେ କିଛି ବି ହବନି। She is very strong.
ଦାସବାବୁଙ୍କୁ ମିଠି ପରି ପିଲାଟେ ଦରକାର ଥିଲା, ଏବେ ସେ ହିଁ ତାଙ୍କ ମୁହଁ ବନ୍ଦ କରିପାରିବ। ହେ ଭଗବାନ, ତମେ ମିଠି ପରି ଝିଅକୁ ଏତେ ବଡ଼ ରୋଗ କ'ଣ ପାଇଁ ଦେଲ? ଦୟା କରିକି ତାକୁ ପୁରା ଭଲ କରିଦିଅ।
ସେ ଛୋଟ ପିଲାଟେ ଏଡ଼େ ଏଡ଼େ କଥା କହୁଛି, ତମେ ଏଡୁଟେ ହେଲଣି, ଛୋଟ କାମଟେ ବି ତମ ଦ୍ୱାରା ହେଇପାରିଲାନି। ଫାଇଲଟା ନେଇକି ଆସ ବୋଲି ତମକୁ କହିଥିଲି, ସେଇଠି ଛାଡ଼ି ଦେଇକି ଚାଲି ଆସିଲ। ବଢ଼ିଆ ଆଉ।
ଦାସବାବୁ, ଫାଇଲଟା ଆଜି ଆସିଯିବ।
ନାଇଁ, ଫାଇଲଟା ପଳେଇ ଆସିବ କେମିତି? ଉଡ଼ିକିରି ନା ଚାଲିକିରି?
ସେଟା ଗୋଟେ ବଡ଼ ଗାଡ଼ିରେ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତାହେଲେ ଏଇଟା ସେଇ ଜାଗା ଯୋଉଠି ମୋ ଲାଇଫର ନୂଆ ଡ୍ରାମା ଷ୍ଟାର୍ଟ ହେବା ପାଇଁ ଯାଉଛି। ଡିୟର ଜିନ୍ଦଗି, କେଜାଣି କୋଉଠି ଆଣିକି ତୁ ମୋତେ ଫସେଇଦେଲୁ।
ହାଏ ହାଏ ଅଲ୍, ମୁଁ ଆପଣ ନାମ ହଉନି, ଫସେଇଦେଲେ ମୋତେ। ହାଇ, ହ୍ୟାଲୋ ହ୍ୟାଲୋ, ହାଇ, ନାମ।
ଆରେ ତୁ ଏତେ ପ୍ଲାନିଂ କ'ଣ କରୁଛୁ?
ତୁ ହାତ ଖୋଲ, ମୋ ସହିତ କଥାବାର୍ତ୍ତା ହନା। କଥାବାର୍ତ୍ତା କ'ଣ, ତୋ ସହିତ ମୋର ଆସିବାର ହିଁ ନଥିଲା। ଜେଜେନାତି ମିଶିକି ଗୋଟେ ଇମୋସନାଲ ଡ୍ରାମା କରିକି ମୋତେ ଫସେଇଦେଲ।
କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ମୋତେ ଲାଗୁଛି ଯେମିତି ମୁଁ ଚୋର ଧରିବାକୁ ଆଇଛି। ଚୋର ଧରିବାକୁ କ'ଣ, ମୁଁ ଗୋଟେ ବଡ଼ ଚୋର ଭଳିଆ ମୋତେ ଫିଲ୍ ହେଉଛି।
ନୂଆ ଏମଡି ସାର୍ ଆସିଛନ୍ତି, ଷ୍ଟାଫ୍ ମାନେ ଡରିବା କଥା। ଏଇଠି କଥା ପୁରା ଉଲ୍ଟା, ଏମଡି ଡରୁଛନ୍ତି।
ଶୁଣୁ, ଏସବୁ ତୋ ପାଇଁ ଇଜି ହେଇଥିବ, ମୋ ପାଇଁ ବିଲକୁଲ ନୁହଁ। ମୁଁ 100% କିଛି ଭୁଲ ଭାଲ କହିଦେବି, ଫମ୍ବଲ ହବ ମୋର, ସେତେବେଳେ ତୁ ବୁଝିବୁ।
Okay okay, relax relax. ତୁ ଗୋଟେ କାମ କର, ଏଇଟା ନେ, ଏଇଟା ପିନ୍ଧେ।
ମୁଁ କାଇଁ ଏଇଟା ପିନ୍ଧିବି?
ଆରେ ଏଇଟା ସୁଟ୍, ସୁଟ୍ ପିନ୍ଧିଲେ ନା ଏ ସୁଟ୍ର ଗୋଟେ ଓଜନ ଅଛି। ୟାକୁ ପିନ୍ଧିବା ଦେଖିଲେ ଲୋକ ଫାର୍ଷ୍ଟ ନର୍ଭସ୍ ହେଇଯାଆନ୍ତି, ଆଉ ୟାକୁ ପିନ୍ଧିଲା ପରେ ଲୋକ ତତେ ଦେଖିଲେ ଡରିବେ। ୟାକୁ ପିନ୍ଧିଦେ, ଆଉ ବାକି ରହିଲା ଯେଉଁ ଛୋଟ ମୋଟ କଥା ତାକୁ ମୁଁ ସମ୍ଭାଳି ନେବି। ଦେଖୁ ନା, ନେ ପିନ୍ଧେ। ଆରେ ପିନ୍ଧେ ବୋଲ। ସାଙ୍ଗ, କାହିଁକି ଜାଣିବୁ ଆଜି ମୋତେ ବହୁତ ଖୁସି ଲାଗୁଛି ମ, ବହୁତ ଖୁସି।
ହଁ, ତତେ ଖୁସି କାହିଁ ଲାଗିବନି? ଝଡ଼ଟା ମୋ ମୁଣ୍ଡ ଉପରେ ଥୋଇ ଦେଇଛୁ, ସେ ତାଣ୍ଡବ କରୁଛି, ତୁ ଖୁସି କାହିଁ ହବୁନି? ତୁ ସାଙ୍ଗ ନା ଶତ୍ରୁ ବେ?
କିନ୍ତୁ ମୋଠୁ ଆଉ କିଏ ଜଣେ ଅଧିକା ଖୁସି ଅଛି।
କିଏ?
କିଏ? ଦେଖ।
ନମସ୍କାର sir, good morning sir.
Sir, please come in. ଆମ MD sir.
Good morning sir. I on behalf of the company welcome you sir. ମୁଁ ଦାସ ବାବୁ, ମ୍ୟାନେଜର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ତ ସବୁବେଳେ ଠିକ ସମୟରେ ଆସି ପହଞ୍ଚି ଯାଆନ୍ତି, କିନ୍ତୁ ଏଯାଏ ତାହେଲେ ସେ ଗଲେ କୁଆଡ଼େ? ମୋ ଉପରେ ସେ ରାଗି ନଥିବେ ତ? ଏଠିକି ଆସିବା ଆଗରୁ ସେ ଯଦି ସବୁ ସତ ଜାଣି ଦେଇଥିବେ ତାହେଲେ?
ପ୍ରିୟା, ପ୍ରିୟା, ଆରେ ପ୍ରିୟା, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଆରେ କାନ୍ଦୁଛ କଣ ପାଇଁ? ପ୍ରିୟା, ତମେ ଠିକ ଅଛ ତ? ତମକୁ ଦେଖିକି ଏମିତି କାହିଁକି ଲାଗୁଛି ଯେମିତି ତମେ ଜୀବନ ପାଖରେ ହାରି ଯାଇଛ, ଆଉ ଏମିତି କୌଣସି ପ୍ରୋବ୍ଲେମରେ ଅଛ ଯାହାର ସଲ୍ୟୁସନ ଖୋଜିକି ପାଉନ? କଣ ହେଇଛି? କଣ ହେଇଛି ପ୍ରିୟା? ହଁ, ମତେ କୁହ। ପ୍ରିୟା, ଆରେ ପ୍ରିୟା, କଣ ହେଇଛି? ପ୍ରିୟା, କାନ୍ଦୁଛ କଣ ପାଇଁ? ପ୍ରିୟା, କଣ ହେଇଛି? କଣ ହେଇଛି ମତେ କୁହ, କଣ ହେଇଛି?
ମୁଁ ଆଉ ପାରୁନି, ପାରୁନି, ମୁଁ ଆଉ ଥକି ପଡ଼ିଲିଣି। ଭାଙ୍ଗି ପଡ଼ିଥିବା ସିଚୁଏସନରେ ବି ଆଖିର ଲୁହକୁ ଚାପି ଷ୍ଟ୍ରଙ୍ଗ ହେଇ ରହିବାକୁ ଚେଷ୍ଟା କରି କରି ମୁଁ ପୁରା ଥକି ପଡ଼ିଲିଣି।
ଆରେ ଆରେ ଆରେ, ଏମିତି କାହିଁକି କହୁଛ? ହଁ ପ୍ରିୟା, ଆଗ କାନ୍ଦ ବନ୍ଦ କଲ, କାନ୍ଦ ବନ୍ଦ କର, କାନ୍ଦିବା ବନ୍ଦ କର, ପ୍ଲିଜ ପ୍ଲିଜ, କାନ୍ଦିବା ବନ୍ଦ କର। ମୁଁ ଆସିଗଲିଣି ନା, ମୁଁ ସବୁ ଠିକ କରିଦେବି। କୁହ, ମତେ କୁହ କଣ ହେଇଛି? ତମକୁ ଯେତେବେଳେ ଆମ ଘରେ ଦେଖିଥିଲି ନା, ସେତେବେଳେ ହିଁ ଜାଣି ଯାଇଥିଲି ତମେ ଡିଷ୍ଟର୍ବ ଅଛ। ତମେ ଚିନ୍ତା କରନି, ମୁଁ ଆସିଗଲିଣି। ମତେ କୁହ କଣ ହେଇଛି? ମୁଁ ତମ ମୁହଁରୁ ସତରେ ଶୁଣିବାକୁ ଚାହେଁ। କୁହ, କ'ଣ ହେଇଛି? ଆଉ ମୁଁ ତମକୁ ପ୍ରମିସ୍ ବି କରୁଛି, କଥାଟା ଯାହା ବି ହେଇଥାଉ ମୁଁ ତମକୁ ନିଶ୍ଚୟ ସପୋର୍ଟ କରିବି। ତମ ଡିସିସନକୁ ମୁଁ ମୋ ଡିସିସନ ବୋଲି ମାନିନେବି। କୁହ, କ'ଣ ହେଇଛି କୁହ।
ଇଏ ତମେ କ'ଣ ପ୍ରମିସ୍ କରିଦେଲ ବିଷ୍ଣୁ? ଏଇଟା ବି ତ ତମେ ଜାଣିନ। ଯାହା ମୁଁ ତମକୁ କହିବାକୁ ଯାଉଛି ସେଇଟା ଶୁଣିବା ପରେ ତମେ ମତେ ସପୋର୍ଟ କରିପାରିବ କି କରିପାରିବନି? ସତରେ କ'ଣ ବିଷ୍ଣୁଙ୍କ ସପୋର୍ଟ ମତେ ମିଳିବ?
ବିଷ୍ଣୁ ଫୋନ ଉଠା। ବିଷ୍ଣୁ ଫୋନ ଉଠା, କିଏ ଫୋନ କରୁଛି। ବିଷ୍ଣୁ। ଏ ସମୟରେ ପଞ୍ଚାୟତ ଅଫିସରୁ ଫୋନ। ହ୍ୟାଲୋ।
ଭବାନୀ ଦେବୀ, ପଞ୍ଚାୟତ ଅଫିସକୁ ଜଲ୍ଦି ଆସନ୍ତୁ। ଏଠି ବହୁତ ବଡ଼ ଗୋଟେ ହଙ୍ଗାମା ଚାଲିଛି, ଜଲ୍ଦି ଆସନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆରେ ଇଏ କ'ଣ ହଉଛି? ବୋଧେ କିଛି ହଙ୍ଗାମା ହଉଛି। ମାମା ତ ଏଠି ନାହାନ୍ତି, ମତେ ଯିବାକୁ ହବ।
ମୁଁ ଆଜି ପଞ୍ଚାୟତ
ଆରେ ଆରେ ଭାଇ ଭାଇ ଭାଇ, କ'ଣ ହେଲା? କ'ଣ ହେଲା? ଛାଡ଼ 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 କହୁଛି, ଛାଡ଼ କହୁଛି, ଛାଡ଼ ଛାଡ଼ ଛାଡ଼। ଭାଇ ଆସିଲ ଆସ। ଭାଇ କ'ଣ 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 ହେଇଛି କ'ଣ? ଏସବୁ ତମେ କ'ଣ କରୁଛ? ଏଇଟା ଗୋଟେ ସରକାରୀ ଅଫିସ, ତମେ ଏମିତି ଭଙ୍ଗାରୁଜା କରିପାରିବନି।
ଖାଲି ମୁଁ କ'ଣ, ମୋ ଜାଗାରେ ଆପଣ ବି ଥିଲେ ଠିକ ଏହା କରିଥାନ୍ତେ। ଖାଲି ଏ ପଞ୍ଚାୟତ ଅଫିସ କାହିଁକି, ସାରା ପଞ୍ଚାୟତରେ ନିଆଁ ଲଗେଇ ଦେଇଥାନ୍ତେ। ଆପଣ ଆପଣଙ୍କ ମାଙ୍କୁ ଡାକନ୍ତୁ, ମୁଁ ଚାହେଁ ମୋ କଥାରେ ଏବେ ସାଙ୍ଗେ ସାଙ୍ଗେ ଫଇସଲା ହବା ଦରକାର।
ଆରେ ଭାଇ ଭାଇ ଶୁଣ, ତୁମେ ଆଗ ଶାନ୍ତ ହେଲା, ଶାନ୍ତ ହୁଅ। କଥାଟା କ'ଣ ମତେ କୁହ, ମତେ କୁହ। ହେଇପାରେ ଆମେ ଶାନ୍ତିରେ କଥା ହେଲେ କିଛି ସମାଧାନ ବାହାର କରିପାରିବା। ମତେ କୁହ କ'ଣ ହେଇଛି, ମତେ କୁହ।
ୟାକୁ ଦେଖନ୍ତୁ, ଇଏ ମୋ ସ୍ତ୍ରୀ, ୟା ପେଟରେ ମୋ ପିଲା ଥିଲା। ସରକାରୀ ଚାକିରି ପାଇବା ପାଇଁ ମୋ ପିଲାକୁ ନଷ୍ଟ କରିଦେଲା। ଆପଣ କୁହନ୍ତୁ ବିଷ୍ଣୁ ବାବୁ, ଯଦି ମୋ ସ୍ତ୍ରୀ ବଦଳରେ ପ୍ରିୟା ଭାଉଜ ଏମିତି କରିଥାନ୍ତେ, କଣ କରିଥାନ୍ତେ ଆପଣ? କୁହନ୍ତୁ, କଣ କରିଥାନ୍ତେ?
ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ଏମିତି କହିବା ପାଇଁ? ତମ ସ୍ତ୍ରୀ ଯାହା କରିଛନ୍ତି, ମୋ ସ୍ତ୍ରୀ ମାନେ ପ୍ରିୟା ସେମିତି କେବେ ବି କରିପାରିନଥାନ୍ତେ। ବୁଝିପାରିଲ? ପ୍ରିୟା, ତାଙ୍କୁ କହିଦିଅ। ପ୍ରିୟା, ପ୍ରିୟା, ତମେ ଚୁପ୍ ରହିଲ କ'ଣ ପାଇଁ? ତାଙ୍କୁ କହିଦିଅ କି ତମେ ସେମିତି କଥା କେବେ ବି ଭାବି ପାରିନଥାନ୍ତ। କୁହ।
ସେ କଣ କରିବ ବିଷ୍ଣୁ? ପଞ୍ଚାୟତକୁ ଯିଏ ନ୍ୟାୟ ପାଇଁ ଆସିଛି ତାକୁ ନ୍ୟାୟ ଶୁଣେଇବେ ସରପଞ୍ଚ। ଇଏ କଣ ସରପଞ୍ଚ?
ମାମା, ମାମା, ତମେ ଏଠି କ'ଣ କରୁଛ? ତମ ପା ଦେହ ଭଲ ନାହିଁ। ଜିଦ୍ କରିକି ତ ହସ୍ପିଟାଲରୁ ପଳେଇ ଆସିଲ, ଆଉ ସେଇଥିପାଇଁ ଡକ୍ଟର କହିଥିଲେ କି ଘରେ ରେଷ୍ଟ ନେବା ପାଇଁ, କିନ୍ତୁ ତମେ ରେଷ୍ଟ ନ ନେଇ ଏଠି କ'ଣ କରୁଛ?
ଏଠି କିଛି ଗୋଟେ ହଙ୍ଗାମା ଚାଲିଛି ବୋଲି ମତେ ପଞ୍ଚାୟତ ଅଫିସରୁ ଫୋନ ଯାଇଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ ମାମା, ମହେଶର ଫ୍ୟାମିଲି ପ୍ରୋବ୍ଲେମ ଅଛି, କିନ୍ତୁ ତମେ କାହିଁ ଚିନ୍ତା କରୁଛ? ମୁଁ ସବୁ କିଛି ସମ୍ଭାଳି ନେବି ନା, ତମେ ଏଠୁ ଯାଅ।
ହଁ ମାମା, ଆପଣ ଏବେ ଘରକୁ ଯାଆନ୍ତୁ। ଆପଣଙ୍କ ଦେହ ବି ତ ଭଲ ନାହିଁ ନା, ଆପଣ ଏବେ ପୁରାପୁରି ରେଷ୍ଟ ନେବା ଉଚିତ। ଏଠି ବେଶୀ ସମୟ ରହିବା ଆପଣଙ୍କ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଆପଣ ରେଷ୍ଟ ନେବେ, ଯାଆନ୍ତୁ।
ଏବେ ତୁ ବି ମତେ ଶିଖେଇବୁ ମୁଁ କଣ କରିବି ଆଉ କଣ ନ କରିବି। ଶୁଣ, ଏ ପଞ୍ଚାୟତର ଏକ୍ସ ସରପଞ୍ଚ ହଉଛି ମୁଁ, ଆଉ ମୋ ପୁଅ ହଉଛି ଏବେର ସରପଞ୍ଚ। ସେଥିପାଇଁ କୋଉଠି କଣ କରିବାର ଅଛି କଣ ନ କରିବାର ଅଛି ସେଟା ମୁଁ ବେଶ ଭଲ ଭାବରେ ଜାଣିଛି।
କିନ୍ତୁ ମାମା, ମୁଁ ତ ଆପଣଙ୍କ ଭଲ ପାଇଁ କହୁଥିଲି।
କୋଉ ଅଧିକାରରେ? ମୁଁ ପଚାରୁଛି ପରା, କୋଉ ଅଧିକାରରେ? ଚୁପ୍ ହେଇକି ଠିଆ ହେଲୁ କଣ ପାଇଁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଓಂ ଗଂ ଗଣପତୟେ ନମଃ। ଗଣପତି ପଞ୍ଚଦେବତାଭ୍ୟଂ ନମଃ। ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ନମ, ପୁଷ୍ପାଣି ବୌଷଟ୍, ଧୂପଂ ସ୍ୱାହା, ଦୀପଂ ସ୍ୱାହାଂ, ଧୂପଦୀପାନ୍ତାଚମନ୍ୟକଂ ସଦାଂ ଯଥାସ୍ଥାନି ଯଥା ବିଭାଗ ନୈବେଦ୍ୟକଂ ସ୍ୱାହା।
ବେବି, ବେବି, ଇଏ ଭଗବାନଙ୍କୁ ତୁମେ କ'ଣ ମାଗୁଛ?
ମୁଁ ଭଗବାନଙ୍କୁ ଏଇଆ ମାଗୁଛି ଯେ ସେ ମୋ ସ୍ୱାମୀକୁ ଟିକେ ବୁଦ୍ଧି ଦିଅନ୍ତୁ।
ଆଚ୍ଛା, ଭଲ ଭଲ।
ଆଉ ତମେ?
Same here.
ତମେ ରୁମକୁ ଚାଲ, ତମକୁ ଦେଖୁଛି।
ତମେ କଣ ଭଗବାନଙ୍କୁ କିଛି ମାଗିବ ନା କଣ?
ମୋ ପାଖରେ ଲକ୍ଷ୍ମୀ ଦେବୀଙ୍କ ପରି ଏକ ସ୍ତ୍ରୀ ଥାଉ ଥାଉ ମୁଁ ଭଗବାନଙ୍କୁ ଆଉ କ'ଣ ମାଗିବି?
ଆମ ଦି ଜଣଙ୍କ ଯୋଡ଼ି ସବୁଠାରୁ ବେଷ୍ଟ ଯୋଡ଼ି ବୋଲି ଆପଣ ଭାବୁଥିଲେ ନା? ଏଇ ଦେଖନ୍ତୁ, ଆମ କମ୍ପିଟିଟର ମାନେ ଆସିଗଲେ।
ସମସ୍ତେ ନିଜ ନିଜ ଯୋଡ଼ି ସହିତ ଠିଆ ହେଇକି ଖୁସିରେ ଅଛନ୍ତି, ମୋ ସାଇଡ୍ରେ କେହି ବି ନାହାନ୍ତି। ମୁଁ ମୋ ମନର ମଇନାକୁ ଅପେକ୍ଷା କରିଛି, କେଜାଣି କେଜାଣି ସିଏ କେବେ ଆସିବ। ଭଗବାନ ପ୍ରଭୁ ହେ, ମତେ ମୋ ମନର ମଇନା ସହିତ ଭେଟ କରେଇ ଦିଅ ହେ ଭଗବାନ।
ଚାପ ଆଖି ବନ୍ଦ କରିକି କେହି କଥାବାର୍ତ୍ତା ନ କରି ଠାକୁରଙ୍କୁ ଡାକ।
ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଓಂ କର୍ପୂରଦାୟ ନମଃ। ଆରତିକଂ ସମର୍ପୟାମି। ଜଳनं ସୁଚୟକरणं ଭଗବତାବନ୍ଦନ ଆରତିକ ଗ୍ରହଣ। ଯଜମାନେ ମନ ମଧ୍ୟରେ ମନ୍ତ୍ର ଉଚ୍ଚାରଣ କରି ସୁଗନ୍ଧିତ ପୁଷ୍ପ କଳସ ଭଗବାନଙ୍କୁ ଅର୍ପଣ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ମୋ ସ୍ୱାମୀଙ୍କ ନାଁ ମୋ ହାତରେ ଲେଖି ଦଉଛି। ଏଥିରେ ହସିବାର କଣ ଅଛି? ସ୍ୱାମୀଙ୍କ ନାଁ ହାତରେ ଲେଖିବା କଣ ଭୁଲ କଥା କି?
ଆରେ ନା ନା ମା, ଆପଣ ବହୁତ ଭଲ କଥା ଭାବିଛନ୍ତି।
ଆଉ ତାହେଲେ ତମେ ସମସ୍ତେ ଏମିତି ହେ ହେଇକି କାହିଁ ହସୁଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି, ସ୍ୱାମୀଙ୍କ ନାଁ ଲେଖିବା ପାଇଁ ତୋତେ ତ ତାଙ୍କ ନାଁ କହିବାକୁ ପଡିବ। ତୁ କହିଲେ ସିନା ଏମାନେ ଜିଜୁଙ୍କ ନାଁ ତୋ ହାତରେ ଲେଖିବେ।
ହଁ, ମୁଁ କହିଦେବି। ମୁଁ କଣ ତାଙ୍କ ନାଁ ଜାଣେ ନା କଣ? ଇଏ କୋଉ ବଡ କଥା ଯେ।
ମା, ସ୍ୱାମୀଙ୍କ ନାଁ କହିବା ଏତେ ବି ଇଜି ନୁହେଁ ଯେତେ ଆପଣ ଭାବୁଛନ୍ତି। କୁହନ୍ତୁ ତ ଦେଖିବା, କୁହନ୍ତୁ, ଟ୍ରାଏ କରନ୍ତୁ ଆପଣ।
ମୋ ପାଇଁ ସବୁ ସହଜ, ମୁଁ କହିଦେବି। ମୋ ସ୍ୱାମୀଙ୍କ ନାଁ ହେଲା, ତାଙ୍କ ନାଁ
କହୁନୁ, କହ।
ଆରେ କହୁଛି, ଏଥିରେ ଡରିବାର କଣ ଅଛି? ମୁଁ ତ କହୁଛି ନା, ରହୁନୁ।
କେତେ ଲେଟ୍ କରୁଛୁ, କହୁନୁ।
ତାଙ୍କ ନାଁ
କ'ଣ ହେଲା ମା? ନା କହିବାଟା ଟିକେ ଡିଫିକଲ୍ଟ ହଉଛି ନା?
ହଁ, ମୁଁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ କହିପାରୁନି।
ସେଇଥିପାଇଁ ତ କହିଥିଲି ଆପଣ କହିପାରିବେନି। ଖାଲି ଆପଣ ନୁହନ୍ତି, କୌଣସି ଝିଅ ବି ନିଜ ସ୍ୱାମୀଙ୍କ ନାଁ ଏମିତି ଏତେ ସହଜରେ କହିପାରନ୍ତିନି।
ସବୁ ଝିଅ ନୁହଁ ଦିଦି, ମୋ ଦିଦି ପରି ଝିଅମାନେ ତାଙ୍କ ହଜବେଣ୍ଡଙ୍କ ନାଁ ଧରିବାକୁ ଲାଜ କରନ୍ତି, ଆଉ ସେମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ବହୁତ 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 ବେଶୀ ଭଲ ପାଆନ୍ତି, ଆଉ ସେମାନେ ତାଙ୍କ ସ୍ୱାମୀକୁ ବହୁତ ରେସପେକ୍ଟ କରନ୍ତି।
ଦୂରେ ଥିଲି ଦିଲି ଥରା ଡାକି ନେଲା।
I love you, Manini. I love you.
ଜାଣିନି କେମିତି ନିର୍ଜଳ ଲାଗିଲେ।
ମୋ ସ୍ୱାମୀଙ୍କ ନାଁ ହେଉଛି ଅଭିମନ୍ୟୁ ଜୟଶଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମା ପେଟରୁ ଜନ୍ମ ହେଇ ଆଜି ଦି ଭାଇ ନିଜ ନିଜ ଭିତରେ ଲଢୁଛନ୍ତି। ଏସବୁ ଦେଖି ମୁଁ କେମିତି ସହିପାରିବି କହିଲୁ? ହଁ, ହାଟୁ ତ ବେଶୀ ଭଲ ହେଇଥାନ୍ତା, ଇନ୍ଦୁ ସେଦିନ ମତେ ମାରି ଦେଇଥାନ୍ତା, ତାହେଲେ ଏଇ ଦିନ ମତେ ଆଜି ଦେଖିବାକୁ ପଡୁନଥାନ୍ତା। ମୁଁ ମରିଯାଉନି।
ମା, ମା ପ୍ଲିଜ ତମେ ଏମିତି କଥା କୁହନି। ମୁଁ ତମକୁ ପ୍ରମିସ କରିଛି ନା, ଦେଖିବ ମୁଁ ନିଶ୍ଚୟ ଜୟକୁ ଏଇ ଘରର ବାକି ମେମ୍ବର୍ସ ଭଳିଆ ତାଙ୍କ ଜାଗା ଦେବି। ମୁଁ ମୋ ପ୍ରମିସ ନିଶ୍ଚୟ ରଖିବି। ତମେ ତମ ବୋହୂ ଉପରେ ବିଶ୍ୱାସ ରଖ, ନିଜ ମମତା ଉପରେ ବିଶ୍ୱାସ ରଖ। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମେ ସମସ୍ତେ ଭାଙ୍ଗିଯିବୁ, କାହିଁକି ନା ତମେ ହଉଛ ଆମ ସାହସ। ପ୍ଲିଜ ମା, ଆମ ଉପରେ ବିଶ୍ୱାସ ରଖ। ହଁ, ମତେ ଏବେ ହିଁ ଯାଇ ଆମ୍ବର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ।
ଏଇଟା କେମିତି ସମ୍ଭବ? It is impossible. Ambar ଭାଇ ବଞ୍ଚିଛି? ନା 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 ନା, ମୁଁ ତ ମୋ ନିଜ ଆଖିରେ ତାକୁ ନିଆଁରେ ଜଳୁଥିବାର ଦେଖିଛି। ତାହେଲେ କ'ଣ ରାଧେ ମତେ? ଆଉ ଯଦି ଏକଥା ସତ ହେଇଥାଏ ତାହେଲେ ତ ଅମ୍ବର ଆଗରୁ ସବୁ ପ୍ରପର୍ଟିର ମାଲିକ ହେଉଛି ସେ। ଆଉ ଥରେ ଯଦି ସେ ଏ ଘରକୁ ଚାଲି ଆସେ ତାହେଲେ ସବୁ ପ୍ରପର୍ଟି ସେ ଜୟଜିତ ନାଁରେ ହେଇଯିବ। ଗୋଟେ ମିନିଟରେ ମୋ ହାତରୁ ସବୁ କିଛି ଚାଲିଯିବ। ମତେ କ'ଣ କାହାକୁ କିଛି ବି ମିଳିବନି। ନା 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 ନା, ମୁଁ ଏସବୁ ହବାକୁ ଦେବିନି। ମୁଁ ମୋ ଆଖି ଆଗରେ ମୋର ବର୍ବାଦୀ ବହୁତ ଦେଖି ସାରିଲିଣି। ଏମିତି ବି ମୁଁ ମୋ ଜୀବନରେ ବହୁତ ହାରିବା ଦେଖି ସାରିଲେଣି, ଆଉ ହାରିପାରିବିନି। ମତେ ଏଥର ଜିତିବା ପାଇଁ ପଡ଼ିବ। ପଲଟିଥିବା ପାଚିକୁ ମୋର ହାତ ମୁଠାକୁ ଆଣିବା ପାଇଁ ପଡ଼ିବ। ଏ ଜୟଜିତକୁ ମୁଁ ଏ ଘରକୁ ଆସିବା ପାଇଁ ଦେବିନି, ନା କେବେ ବି ଆସିବା ପାଇଁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମୁଁ ସେ ଘରର ପୁଅ ହେଇଥାଏ, ତଥାପି ବି କ'ଣ ସେ ଘରର ଲୋକମାନେ ମୋତେ କେବେ ପୁଅ ହିସାବରେ ସ୍ୱୀକାର କରିବେ? କାହିଁକି ନା ମୁଁ ସେ ଅମ୍ବର ଭଳିଆ କଥା କହିପାରେନି, ତା ଭଳିଆ ଆଦତ କାଇଦା ମୋର ନାହିଁ। ମୁଁ ଇଂଲିଶ କୁହା ବାବୁ ନୁହଁ, ମାମୁଲି ଦେଶୀ ମଣିଷଟେ। ମୋ ଭଳିଆ ଦେଶୀ ଲୋକ ପାଇଁ ଆଜିକାଲି ଦୁନିଆରେ ଜାଗା କାହିଁ? ସେ ବଡ଼ ଘରର ଲୋକମାନେ ଯେତେବେଳେ ତାଙ୍କ ଘରେ ମୋ ପାଇଁ ଜାଗା ତିଆରି କରିପାରିଲେନି, ତାହେଲେ ତାଙ୍କ ଛାତ ତଳେ ମୋତେ କେମିତି ଜାଗା ଦେବେ? କେମିତି?
Ambar sir, Ambar sir, Ambar sir, Ambar sir, ମତେ ଆପଣଙ୍କ ସହିତ କଥା ହବାର ଅଛି, ବହୁତ ଜରୁରୀ କଥା।
ମୋର ତମ ସାଙ୍ଗେ କିଛି ବି କଥା ହବାର ନାହିଁ। ବହୁତ ରାଗିକି ଅଛି ଧାରା, ଯାଅ ଏଠୁ। କଣ କରୁଛ ତମେ ଇଏ?
ସେଇଆ ଯାହା ଆପଣ କରୁଥିଲେ। ମୁଁ ବି ମଣିଷ ଅମ୍ବର ସାର୍, ମତେ ବି ରାଗ ଲାଗିପାରେ। ଆପଣ ଗୋଟେ ପୁଅ ହେଇ ନିଜ ମା ମନ କେମିତି ଭାଙ୍ଗି ପାରିଲେ? ହଁ, ନିଜ ଭାଇକୁ ନିଜ ପରିବାରଠୁ କେମିତି ଦୂରରେ ରଖିପାରିଲେ? ହଁ ଅମ୍ବର ସାର୍, ଆପଣ ଏମିତି କେମିତି କରିପାରିଲେ? ଆଉ ଏମିତି କରିବା ପାଇଁ ଆପଣଙ୍କ ମନ କେମିତି ମାନିଲା? ଆପଣ ତ ନିଜେ କୁହନ୍ତି ନା ଆପଣଙ୍କ ପାଇଁ ଆପଣଙ୍କ ପରିବାର ସବୁ କିଛି, ପରିବାରଠୁ ବଡ ଆଉ କିଛି ବି ନୁହଁ। ତାହେଲେ ଆପଣ ଆପଣଙ୍କ ପରିବାରକୁ କେମିତି ଭାଙ୍ଗି ପାରିଲେ? ଆପଣ ଏମିତି କାହିଁକି କଲେ ଅମ୍ବର ସାର୍, କାହିଁକି?
ଧାରା, ଏସବୁ ମୋ ପରିବାର ପାଇଁ ହିଁ କରୁଛି। Do get it? ମୋ ମନ ମାନିବାକୁ ପ୍ରସ୍ତୁତି ନୁହଁ ଯେ ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡା, ଗୋଟେ ଆଣ୍ଟି ସୋସିଆଲ ମୋ ଭାଇ ହେଇପାରିବ। ତା ପାଇଁ ତମ ଜୀବନ ଯାଉ ଯାଉ ବଞ୍ଚିଥିଲା, ଏ କଥା ତମେ ଭୁଲି ପାରିବ, କିନ୍ତୁ ମୁଁ ନୁହଁ। ଆଜି ବି ସେ ଆମ ଘରକୁ ଆମ ସମସ୍ତଙ୍କୁ ମାରିବାର ପ୍ଲାନିଂରେ ଆସିଥିଲା। I saw it with my very own eyes. ତମମାନଙ୍କ ସାମନେ ସେ ଭଲ ଭାବରେ ଢୋଙ୍ଗ କରୁଛି, ଆଉ ତା ଜାଲରୁ ମୁଁ ତମକୁ ବଞ୍ଚଉଛି।
Ambar sir, sorry to say Ambar sir, ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି ଯେ ଆପଣ ଆପଣଙ୍କ ମନ ଆଉ ଆପଣଙ୍କ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ସାରିଛନ୍ତି। ଏଇ କଥା ମୁଁ ବହୁତ କ୍ଲିୟରଲି ଦେଖିପାରୁଛି। ଶୁଣନ୍ତୁ ସାର୍, ଜଣେ ମାଙ୍କ ମନ କେବେ ବି ମିଛ କୁହେନି। ଆଉ ହଁ, ଆପଣ ଗୋଟେ ପୁଅ ହେଇ ଜଣେ ନାରୀର ମନ କଥା କେବେ ବି ବୁଝିପାରିବେନି। ସେଇଥିପାଇଁ ଆପଣ ଯେତେ ବାଧା ଦେଲେ ବି ମୁଁ ଜୟ ଭାଇଙ୍କୁ ଏ ଘରକୁ ଫେରେଇକି ନେଇକି ଆସିବି।
ଧାରା, ତମେ ସେ ଜୟକୁ ଏ ଘରକୁ ନେଇକି ଆସିବନି, ନହେଲେ
ମୁଁ ଯାହା କହିଲି ନା, ମୁଁ ଠିକ ସେୟା ହିଁ କରିବି।
ଧାରା, I warn you, ତମେ ଯଦି ସେ ଜୟକୁ ଏ ଘରକୁ ଆଣିବ ତାହେଲେ
ତାହେଲେ କ'ଣ? ହଁ, ଆପଣ ନିଜ ସ୍ତ୍ରୀକୁ ବି ଘରୁ ବାହାର କରିଦେବେ, ଯେମିତି ଆପଣ ଆପଣଙ୍କ ଭାଇକୁ ଘରୁ ବାହାର କରିଦେଲେ।
ଧାରା!
ମାରନ୍ତୁ, କଣ ହେଲା? ରହିଗଲେ କଣ ପାଇଁ? ମାରନ୍ତୁ ମତେ। ସେମିତିରେ ବି ଆପଣଙ୍କର ଏଇ ରୂପ ମୁଁ ଆଗରୁ ବି ଦେଖି ସାରିଛି। ଅମ୍ବର ସାର୍, ଆପଣଙ୍କୁ ଯାହା କରିବା କଥା କରନ୍ତୁ, ମୁଁ ମରିଗଲେ ବି ମୁଁ ଏଇ ଘରର ସମ୍ପର୍କକୁ କେବେ ବି ମରିବା ପାଇଁ ଦେବିନି। ବୁଝିପାରିଲେ ଆପଣ?
ଧାରା, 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 କଥା ଟିକେ ଶୁଣ ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।